ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନାରେ ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ଚ୍ୟାନେଲ୍,
ଆମେ କୋଉଠି ପଢି
ମୋ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ଏବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଗିଫ୍ଟ ଦେବାର ଅଛି କି ତତେ?
ଘରେ ଅଛୁ ନା ସେଇଟା ଉପରେ ଅଛି?
ଏ
ଏ ସାନ୍ତା ଗିଫ୍ଟ ଦେଇଛି, କେତେ ଆଣିକି ରଖିଦେଇଗଲା ସାନ୍ତା।
ଏ
ପାଣି ତ ଥିବ, ପାଣି ଅଛି ପରା ଲୋ।
ଆମର ଏଇଟା ଉଠେଇଦେବା, ରହିଥା।
ଏଇ ପାଣି ଅଛି, ପାଣି ଧରନା।
ପାଣି ଅଛି, ଅଛି ଥିବ।
ଇଏ ଚୁନା
ମାମାକୁ ଟିକେ ବୋଇଲେ ଦେଖେ, ନହେଲେ କ୍ଷୀର ଫିର
ସାନ୍ତା ଦେଇଛି,
ଚୁନା
ୟା ଦେହରେ ବୋଧେ ଟୁନା ଅଛି, ବୋଧେ ଟୁନା ଅଛି।
ପାଣି ତାଙ୍କୁ ପଚାର।
ଆଉ ତାହେଲେ ଆମେ ବସିକି ଖୋଲିବା, କ'ଣ ଅଛି ଦେଖିବା ହେଲା।
ଟ୍ରେନ୍ 2 ଘଣ୍ଟା ଲେଟ୍ ଅଛି।
ମୁଁ ବସେ, ମୁଁ ନ ବସିଲେ ମତେ ହଲି ପାରୁନି।
ଆରେ ମୁଁ ହେଲେ ବସି ଖେଳଣା ଦେବି। ଟେଡି କେତେ ଅଛି ଆମ ଘରେ।
କ'ଣ ଖୋଲା ହଉଛି ଦେଖିବା। ସାନ୍ତା କି ଗିଫ୍ଟ ଦେଲା ମୋ ଝିଅକୁ ଆଜି?
ଏଇ ଆଖି ବନ୍ଦ କଣ କରୁଛି ହେ, ଖୋଲିଲାଠୁ ଗିଫ୍ଟ।
ଏଠି ଲାଜ ମାରୁଛି।
ଏ ମାମା,
ଦେଖ ଦେଖ କଣ ଦେଇଛି ଦେଖ।
କାଇଁ କାଇଁ, କଣ କଣ ହେଲା? କାଇଁ ଇଆଡ଼େ ଦେଲ।
ସାନ୍ତା ଦେଇଛି, ସାନ୍ତା ଦେଇଛି, ସାନ୍ତା ଦେଇଛି ଗୋଟେ।
ଛାଡ଼ିଦେ। ଏ ମାମା,
ସକାଳେ ନାଇଁ, ରାତିରେ ଦେଇଥିଲା।
ରାତିରେ ଦବା, ରାତିରେ ତୁ ଶୋଇପଡ଼ିଲୁ, ସେ ଆଣିକି ତା ପାଖ ତତେ ଡାକିଛି, ତୁ ଉଠିନୁ ଯେତେବେଳେ, ତୋ ପାଖରେ ଆଣିକି ରଖିଦେଇ ଯାଇଛି।
ହ୍ୟାଲୋ।
ନହେଲେ ବୁଲା ବୁଲେଇ ଗୋଡ଼ ପଛଆଡ଼େ
ଝିଅ, ସେପଟେ ପାଟି ବୁଲା ବୁଲେ ନା, ପାଟିଟା
ଏ ମାମା,
ସେପଟେ ବୁଲେଇ ଦେ।
ଏପଟେ ବୁଲେ। ଆମ
ଏ କିଏ ରେ?
ଏ
ପେଟକୁ ଆଣ ହରିଏ, ଆମ ପେଟକୁ ଆଣ ହରି।
ଓହୋ।
ହାତରେ ହାତକୁ ଆଣ, ହାତଟା ସେଇଠି। ଓ ଦଲଟା କିଲୋ, ଦଲଟା କିଲୋ।
ସାନ୍ତା ପୁଣି ଗୋଟେ କଣ ଦେଇଛି, ସାନ୍ତା ଭଳିଆ କଣ ଦେଖାଯାଉଛି? ଆଉ କିଏ ଇଏ?
ଇଏ ଦଲ ଲୋ। ଆଉ କଣ ଦେଲ?
ଆଉ କଣ ଇଏ?
ପ୍ୟାକିଂ ଭଲ କରିଛନ୍ତି ସେ। ଏ ମାମା, ଏ ମାମା,
ମାମା କଣ କଲାନି ବାବା ମାମା।
କିଏ ଇଏ? କଣ ସିଏ?
ର ର ର ର, ଦେଖୁଛି,
ବ୍ୟାଟେରୀ ପକେଇଦେବି ଦେ। ଆଉ ଗୋଟେ।
ତା ଦେହରେ ସବୁ ଅଛି। କି ଗିଫ୍ଟ ଦେଲା ସାନ୍ତା ତତେ? ରାତିରେ ତୋ କତିକି ଆସିଥିଲା କି? ହଁ, ଆସିଥିଲା ତ ଡାକିଲା, ତୁ ଶୁଣିଲୁନି? ଉପରେ କଣ ବାବାଙ୍କ ପାଖରେ ଯାଇକି ହସିଲାଣି।
이거는 못나 보는데.
ଏଇ
ଖୁସି।
କଣ ହସୁଛି, ବନ୍ଦ ହଉନି। ଏ ସାନ୍ତା ନା କିଏ? ଏ ସାନ୍ତା କି? ବାବା ଜରି ତଳେ।
ଏଇଟା ହେଲେ ଏଇଠିକି ହେଇଛି କେତେ କହୁଛି। ମାମା, ଭାଙ୍ଗିଲାନି ତ?
ଏଇଟା କୋଉ ଷ୍ଟପେଜ ଆସିଲା?
ଦେଖ ଯେ କୋଉଟା।
ମୋ ଝିଅ ବର୍ତ୍ତମାନ ଖାଉଛି ମର୍ଣ୍ଣିଂ ବ୍ରେକଫାଷ୍ଟ। ଗଜି ହୁଅନ୍ତିନି ମାମା, କାହାକୁ ଯିବ ଦେଖାନ୍ତୁନି। ଦେଖ, ସେ ପହଞ୍ଚିଗଲୁଣି ଓଡ଼ିଶା, ବ୍ରହ୍ମପୁର କ୍ରସ୍ କଲା। ଏବେ ନେକ୍ସଟ ଚିଲିକା ଆସିବ।
ନା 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 ନା,
ମାମା, ଖାଇଦିଅ। ମାମା,
엄마,
ଖାଇଦିଅ ମାମା, ଦୁଷ୍ଟ ହୁଅନ୍ତିନି। ଟ୍ରେନରେ ଦୁଷ୍ଟ ହବନି ବୋଲି କହିଥିଲେ ନା ବାବା?
ପାଣି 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 ପାଣି।
କଣ?
ଚାଲିରେ ଦେଖିଲି, ସିଏ ଏକ୍ସପେକ୍ଟ କରିଥିଲେ ଯେ ମୁଁ ତାକୁ ରିକ୍ୱେଷ୍ଟ କରିବି, ସେ ଦେଇବ।
ଆମେ ଆସିକି ପହଞ୍ଚିଗଲୁ କୋଉଠି ବର୍ତ୍ତମାନ? ଚିଲିକା ଆସିବ ଆଗକୁ। ରମ୍ଭା କ୍ରସ୍ କରିସାରିଲାଣି।
ମୁଁ ଯେତେ ଦିନ ଅଛି କାମ
ମୋ ଝିଅ ସଜ ହଉଛି।
କହିବେନି କାହାକୁ, କିଛି ଦେଖିଲାନି, କିଛି କହିବେନି। ଦାମର ପୁଲିରାଜ ଆଉ ଏମାନଙ୍କର ପ୍ୟାକେଜ ମୋ ଠାରୁ ବି ଅଧିକ।
मैं
ଏ ଦେଖ, ଆସିଗଲା ଚିଲିକା ଆସିଗଲା।
नजर लगाओ उसका जो छिलका ले, जो छिलका ले,
ମୁଁ ଆଣିବି ରେଫରେନ୍ସ ମୋ ଠାରୁ ବି ଅଧିକ।
ଚିଲିକା,
ट्रिपल है ना, छिलका ले, चिका ले, चिका ले, चिका ले,
ଚିଲିକା ଏଟା ଯୋଉଟା ଓସ୍ ପାଇଁ ଠିକ ସେ ଦେଖାଯାଉନି।
देखना है मेरा नहीं अंदर ताजिम देखना।
ଆମେ ଆଉ ଥରେ ଆସିବୁ ଏଠି ବୁଲିବା ପାଇଁ, ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବୁ।
मैं जो नहीं छिलका ले, जो मुगले
ଦାମ୍ବଲ ପୁଲିରାଜର ଭଲ ଲାଗିଲା।
नो
ଖାଲି ପାଣି ହିଁ ପାଣି ଦେଖାଯାଉ ନା ଚିଲିକା।
आओ आओ ना तू
ହଁ,
इधर देखना।
ପୁରା ପାଣି ହିଁ ପାଣି, କିଛି ବି ଦେଖାଯାଉନି, ଖାଲି ଓସ୍ ବି ଅଛି।
ମାର୍କେଟର ଭ୍ୟାଲୁ ବଢିଗଲା।
ହୁଁ।
ତାର ଭଲସେ ଦେଖ।
Mummy ship
boat boat
ଏଇନା ଏଇଥର ଏଇଥର ପୁରା ଖୁଲମ ଖୁଲା କୁହାହବ ସାର୍
अरे कोई इंसान बैठू है।
खुशी मुझे गया ना
500 ଦେବେ।
मामा बोल देखो लोगों सच्ची में फिशिंग करी
शिपिंग फिशिंग करा
ଚିଲିକା ଦେଖାଯାଉନି, ମନ୍ଦିର ଦେଖାଯାଉନି, କାଲି।
ଜାଲ ଲଗା ହେଇଛି।
ଓହୋ।
ଡଙ୍ଗାରେ ଆସିକି ଜାଲ ଲଗା ହେଇଛି। ଏସବୁ ବେ ଅଫ୍ ବେଙ୍ଗଲରେ ଯାଉଛି ନା ଏଗୁଡ଼ା ସବୁ
मम्मा देखो कितना मोटू से आ रही है ना।
छिलका लेक लेक છે બેટા,
କେତେ
ଚଢ଼େଇ।
જો
ନା।
ୟା ଆଗକୁ ନଳବଣ ଅଛି।
લેક
अबे यार
કેટલી મોટી
अब कितनी मोटी लेके है,
this lake છે તો બેટા
कितना सारू पानी है ना।
દેખ પાણી હોય ને આંટી.
मम्मा मछली देखी मैं, ये मछली।
हाँ हाँ, पानी अंदर ज्यादा मछली दूर देखा था फेंक मारो उधर।
अब सच्ची माँ, अब सच्ची माँ मैंने मछली जो आई थी भाई।
अरे मैं छोड़ दूँ, तू धीमे धीमे वापस घर मैं मुझे धीमे धीमे मत आवे तो साथ तो एंजॉय एंजॉय the नजारा।
ସରିଗଲା ଚିଲିକା, ଏବେ ବାଲୁଗାଁ ପଡ଼ିଯିବ ଆମ ଷ୍ଟପେଜ।
ଟ୍ରେନ୍ ଅଛି, ମୁଁ ସେଥିପାଇଁ ମୁହଁଟା ଦେଖିପାରୁଥିବେ, ଜାଣିପାରୁଥିବେ ମୋ ମୁହଁ କେମିତି ଶୁଖିଗଲାଣି। ଆଉ ଖାଇସାରିଲୁଣି ଆମେ, ଯାଇସାରିଲା କ'ଣ ଆଣିତେ ଆଉଛି କ'ଣ ଖାଇମୁ। ଝିଅ ଦେଖ ସାନ୍ଟା ହେଇଛି, ଝିଅ ବସି ତାକୁ ସାନ୍ଟା କ'ଣ ଗିଫ୍ଟ, ସାନ୍ଟା ତମକୁ କ'ଣ ଗିଫ୍ଟ ଦେଇଛି?
સ્ટેશન એટલે
ତାକୁ ଗୋଟେ କୁନି ବାବୁ ସାନ୍ଟା ଦେଇଛି।
तो कम नहीं
ତାକୁ ସାନ୍ଟା ଗୋଟେ ସାନ୍ଟା ଦେଇଛି।
मछली बाप
ତାକୁ ସାନ୍ଟା ଗିଫ୍ଟ ଦେଇଛି ତାକୁ, ତା ମନ ଖୁସି ହେଇଛି, କାହିଁକିନା ଆମେ ଆଗରୁ ପ୍ୟାକିଂ କରି ନେଇ ଆସିଥିଲୁ। ସେ ସବୁବେଳେ କହିବେ ମୋତେ ସାନ୍ଟା ଆସିକି ଗିଫ୍ଟ ଦେବ। ଆମେ ତ ଟ୍ରେନ୍ ଅଛୁ ଏବେ, ଆଉ ରୁମ୍ରେ ଥିଲେ ତା ଗୋଟେ କ'ଣ ହେଇଥାନ୍ତା ଭଲସେ। ଆଉ ଟ୍ରେନ୍ ତ ପ୍ୟାକିଂ କରି ନେଇ ଆସିଥିଲୁ, ତାକୁ ଆଣିକି ତା ବ୍ୟାଗରେ ପୁରେଇ ନେଇ ଆସିଥିଲୁ। ତାକୁ ସେ ଶୋଇଥିଲା, ତା ମୁଣ୍ଡ ଉପରୁ ରଖିଦେଇଥିଲୁ ରାତିରେ। ସେ ସକାଳୁ ଉଠି ଦେଖିଲା ବେଳକୁ ଗିଫ୍ଟ ରହିଛି, ମାନେ ସେ ଭାବିଲା ସାନ୍ଟା ମୋତେ ଗିଫ୍ଟ କରିଛି।
શું કરે?
ସେ ଖୁସି ହେଇଗଲା ସାନ୍ଟା ତାକୁ ଗିଫ୍ଟ କରିଛି ବୋଲିକି। କି ଷ୍ଟପେଜ ଏଇଟା ମୁଁ ଜାଣିପାରୁନି। ଏଠି ବସୁଛୁ, ବାବା ଯାଇଛନ୍ତି କ'ଣ ଆଣିତେ ଖାଇବା ପାଇଁ। ଆଉ ମା
ବାଦାମ ମିଲ୍କ, Sprite, Thums Up.
ମୋ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। କ'ଣ ଆମ ଖାଇବା ଆସୁଛି, ଆସିଲା ପରେ ଆମର ଖାଇବା ଆସିଗଲା,
3ଟା ବାଜିବ ନା 5ଟା ବାଜିବ?
ନା, 5ଟା ହବ।
4:30,
ମାଛ ଭାତ।
12ଟାରୁ
4ଟା ପରେ ହବ।
ମାଛ ଆସିଛି,
4, 3:30ରେ ଲଗେଇଦେବ। 12ଟା ହେଲେ, ହଁ, 3:30 କଟକରୁ 2 ଘଣ୍ଟା।
ମାଛ ଭାତ
କଟକରୁ 1.5 ଘଣ୍ଟା ତ ଯାଜପୁର ଲଗେଇବ,
ହଁ, ଯାଜପୁର ଅଧଘଣ୍ଟା ପରେ।
1.5 ଘଣ୍ଟା ଲଗେଇଦବ।
ଯାଜପୁର ଅଧଘଣ୍ଟା।
କି ଗୋଟେ ସାନ୍ଟା ବୋଲି ହେଲା ଆମ ଘରକୁ।
ହୁଁ।
ଏଇ ସାନ୍ଟାଟା, ଏଇ ତ କାଟିଲୁ କାହିଁ?
ଦେଖିପାରୁଥିବେ କାଇଁଚ ପାଛିଆର ଟୋପି।
ରୁହ ଟିକେ ମାମା, ରୁହ।
ଏଠି ନାନୀ। ୱାଓ,
ଦେ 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 ଦେ।
ଟ୍ରେନ୍ ଆସୁଛି ବେକରୀଟା।
ଅଙ୍କଲଙ୍କର, ଆମର ନୁହଁ, ଆମର ନୁହଁ, ଆମର ନୁହଁ, ଅଙ୍କଲଙ୍କର। କଣ ପାପୁର ଡାଇନିଂ କି ସେଟା? କଟକରେ ଆମେ ବର୍ତ୍ତମାନ ଅଛୁ। ଆମ ଟ୍ରେନ୍ 3 ଘଣ୍ଟା ଲେଟ୍ରେ ଅଛି।
ବ୍ରାହ୍ମଣୀ ନଦୀ କ୍ରସ୍ କରିଗଲୁଣି, ଚାଲିଛି ଏବେ ବ୍ରାହ୍ମଣୀ ନଦୀ ଉପରେ। ମୋ ଝିଅ ଏଠି ଜ୍ୟାକେଟ୍ ଫାକେଟ୍ ଚେଞ୍ଜ କରିକି ମିଠା ଦହି ଖାଇକି ତାର ଏଠି ଶୋଇବାକୁ। ବ୍ୟାଗ ପରେ ଶୁଣ ଆଉ ଟିକେ। ବ୍ରାହ୍ମଣୀ ନଦୀ ଆମେ କ୍ରସ୍ କରିଗଲୁ, ଆସି ପହଞ୍ଚିଗଲୁ। ଆମେ ଫୋନ୍ ନେଇଯାଇଛି, ତାକୁ ଭିଡ଼ିଓ ଉଠେଇଦେମୁ ଏବେ ଯାଇ ସାରିକି। ଘରେ ଆସି ଫାଇନାଲ୍ ଘରେ ଗାଁରେ ପହଞ୍ଚିଗଲୁ, ଶ୍ୱଶୁର ଘରେ ପହଞ୍ଚି ସାରିଲିଣି। ଆଉ ଏତେ ଟାୟାର୍ଡ଼ ହେଇଯାଇଛି, ମାନେ କହିବା କଥା ନାହିଁ। ଦେଖିପାରୁଥିବେ ସମସ୍ତେ ଶୋଇପଡ଼ିଥିଲେ, ମୁଁ ଚାହିଁଛି ସମସ୍ତଙ୍କୁ ଶୋଇସାରନ୍ତୁ। ଆଉ ସେ ଆସିଲେ ନମଖମ ହେଇ ଶୋଇପଡ଼ିଲେ। ମୁଁ ତ ଶୋଇପାରିବିନି, କାହିଁକି ଏଠି ଭିଡ଼ିଓ କରିବାକୁ ବି ଆଗ ପଛ ଦେଖିବାକୁ ପଡ଼ିବ, କାହିଁକିନା ଶ୍ୱଶୁର ଘର ସେଠି କ'ଣ ଏକାଟା ଫ୍ରି ପୁରା। ଏଠି ସମସ୍ତଙ୍କୁ ଦେଖି ଦେଖି ଭିଡ଼ିଓ କରିବାର ଅଛି, ପୁରା ଫ୍ରିରେ ଭିଡ଼ିଓ କରିହେବ ନାହିଁ। ଆଉ ତଥାପି ଭିଡ଼ିଓ କରିବି, ଆପଣମାନଙ୍କୁ ମୋ ଭିଡ଼ିଓ ପଠାଇବି, ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଲାଷ୍ଟକୁ ମୁଁ କହିଦେଉଛି, ଭିଡ଼ିଓଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ମାନେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଦେଖିବା ମୋ ଆଖି କେତେ ମାନେ ନିଦ ପୁରା ଭରିଗଲାଣି, କାରଣ ଝିଅ ଶୁଆଇ ଦେଇନଥିଲା ଟ୍ରେନ୍ ମୋଟେ, ତାକୁ ତ ଗୋଟେ ସିଟ୍ ହିଁ ଜାଗା ହେଉନଥିଲା, ମୋତେ କ'ଣ ଶୋଇଦେବ ସେ। ରଖୁଛି, ମୋତେ ଖାଲି ମୁଣ୍ଡ ଖାଲି ଝିଙ୍କୁଛି। କାଲିକି ଦେଖା ହେବ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।